ଦରବୃଦ୍ଧି ବିରୋଧରେ ରାଜରାସ୍ତାରେ ବିଜେଡି। ଆଜିଠୁ ରାଜ୍ୟବ୍ୟାପୀ ଦଳ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଆଜି ମହିଳା ବିଜେଡିର କର୍ମୀ ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ କରିବେ, କାରଣ ଦିନକୁ ଦିନ ବଢ଼ି ଚାଲିଥିବା ତୈଳ ଦର ପ୍ରଭାବିତ କରୁଛି ମଧ୍ୟମ ନିମ୍ନ ମଧ୍ୟବିତ୍ତ ବର୍ଗଙ୍କୁ ଏବଂ ତୈଳ ଦରକୁ ବିରୋଧ କରି ଏ ପ୍ରତିବାଦ କରାଯାଉଛି। ସେପଟେ ଆସନ୍ତା 5ରୁ 7 ତାରିଖ ଯାଏଁ ସବୁ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବେ ଯୁବ ଏବଂ ଛାତ୍ର ବିଜେଡି। ପେଟ୍ରୋଲ ଏବଂ ଡିଜେଲ ସାଙ୍ଗକୁ ରୋଷେଇ ଗ୍ୟାସର ଅତ୍ୟଧିକ ଦର ସହିତ ପନିପରିବା, ତେଲ ଦର, ଡାଲି ସବୁର ଦର ବୃଦ୍ଧି ହେଉଛି ଏବଂ ଦର ମଧ୍ୟ ଆକାଶ ଛୁଆଁ ରହିଛି। ଭୁବନେଶ୍ୱରରେ ଅଛନ୍ତି ସହଯୋଗୀ ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଆଜି ମହିଳା ମୋର୍ଚ୍ଚା ପକ୍ଷରୁ ସାରା ରାଜ୍ୟବ୍ୟାପୀ ବିକ୍ଷୋଭ ଏବଂ ପ୍ରତିବାଦ ଶୋଭାଯାତ୍ରା କରାଯାଉଛି। ଭୁବନେଶ୍ୱରରେ କେଉଁ ଜାଗାରେ ବିକ୍ଷୋଭ କରାଯାଉଛି ଏବଂ କ'ଣ ପ୍ରତିକ୍ରିୟା ଆସୁଛି ଲୋକଙ୍କର?
ନିଶ୍ଚିତ ଭାବରେ ଭୁବନେଶ୍ୱରରେ ବର୍ତ୍ତମାନ ଦେଖିବା ପାଇଁ ମିଳିଛି, ଦରଦାମ ବୃଦ୍ଧି ପ୍ରତିବାଦରେ ମହିଳା ବିଜୁ ଜନତା ଦଳ ପକ୍ଷରୁ ବର୍ତ୍ତମାନ ରାଲି ବାହାରିଛି। ଆପଣ ଦେଖୁଥିବେ, ଏଡିଏମ୍ ଅଫିସ ଘେରାଉ କରାଯିବ ଏବଂ ବିଶେଷ କରି ମହିଳାମାନେ ବାହାରିଛନ୍ତି। ସିଧାସଳଖ ଆପଣ ଦେଖୁଥିବେ, ଅଭିନବ ଉପାୟରେ ପ୍ରତିବାଦ କରାଯାଉଛି, ରାଜରାସ୍ତାରେ ଜୋରଦାର କରାଯାଉଛି। ଆପଣ ଦେଖୁଥିବେ, ମହିଳାମାନେ କିଭଳି ଭାବରେ ପେଟ୍ରୋଲ ଧରିକି ମୁଣ୍ଡ ଉପରେ ଅଭିନବ ଉପାୟରେ ସେମାନେ ପ୍ରତିବାଦ କରୁଛନ୍ତି, କାରଣ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ବର୍ତ୍ତମାନ ବଢ଼ି ଚାଲିଛି ଧୀରେ ଧୀରେ। ଆପଣ ଦେଖୁଥିବେ, ତୈଳ ଦର ପ୍ରତିଦିନ ବୃଦ୍ଧି ପାଉଛି। ଆଜି ମଧ୍ୟ ପେଟ୍ରୋଲ ଲିଟର ପିଛା 35 ପଇସା ବୃଦ୍ଧି ପାଇଛି ଏବଂ ସେହିପରି ଗ୍ୟାସ୍ ମଧ୍ୟ ଅଧିକରୁ ଅଧିକ ବୃଦ୍ଧି ପାଉଛି। ତ ତାକୁ ନେଇକି ମହିଳା ଜନତା ଦଳ ପକ୍ଷରୁ ଆପଣ ଦେଖୁଥିବେ, ଗ୍ୟାସ୍ ସିଲିଣ୍ଡର ଧରିକି ଅଭିନବ ପ୍ରତିବାଦ କରାଯାଉଛି, କାରଣ ଗ୍ୟାସ୍ ସିଲିଣ୍ଡର ବର୍ତ୍ତମାନ ଚୁଲି ମୁଣ୍ଡରେ ଯେଉଁଭଳି ଭାବରେ ପ୍ରଭାବ ପଡ଼ିଛି, ତାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ପ୍ରତିକ୍ରିୟା ନେବା, କ'ଣ କହିବା? ଆଜି ବିଜୁ ମହିଳା ଜନତା ଦଳ ପକ୍ଷରୁ ବର୍ତ୍ତମାନ ବିକ୍ଷୋଭ କରାଯାଉଛି, ବିଶେଷ କରି ଦରଦାମ ବୃଦ୍ଧି ହେଉଛି, ଆଜି ମଧ୍ୟ ତୈଳ ଦର ବୃଦ୍ଧି ହେଇଛି।
ଦେଖନ୍ତୁ, ଆଜି ଯେମିତି କହିଲେ, ସବୁଠୁ ଲଜ୍ଜାର କଥା, ଆଜି ବି ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଛି। ଯେଉଁଭଳି ଭାବରେ କେନ୍ଦ୍ର ସରକାର, ମୋଦି ସରକାର ଏଜେଣ୍ଡା ନେଇକି ଆସିଥିଲେ ପେଟ୍ରୋଲ ଡିଜେଲ ରେଟ୍ କମ୍ କରିବେ ବୋଲି, ଆଜି ସେ ନିର୍ବାଚନ ଲଢ଼ିଲା ପରେ ଆର ତେଲର ଦର ହୁ ହୁ ହେଇକି ବଢ଼ିଛି। ଆଉ ଯେଉଁଭଳି ଭାବରେ ମହିଳାଙ୍କ ରୋଷେଇ ଘରକୁ କେନ୍ଦ୍ର ସରକାର ଲାତ ମାରିଛନ୍ତି, ଆର ଜବାବ କେନ୍ଦ୍ର ସରକାର ଦେବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଜି ନେତୃତ୍ୱରେ ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା କହିଛନ୍ତି, 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ବସ୍, ଯେତେବେଳେ ମା ଖାଉଟି ଗରିବଙ୍କ ଉପରେ ଲାତ ପଡ଼ିବ, ସେତେବେଳେ ତାର ଜବାବ ଦେବାକୁ ପଡ଼ିବ। ଆଜି କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛି। କେନ୍ଦ୍ର ସରକାର ଯଦି ଜବାବ ନ ଦେବେ, ମହିଳାମାନେ ସେତେ ଦିନ ଯାଏ ରାଜରାସ୍ତାରେ ରହିବେ, ଯୋଉ ଯାଏଁ କେନ୍ଦ୍ର ସରକାର ଆର ଦରଦାମ ବୃଦ୍ଧି କମେଇ ନାହାନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଉଜାଲା ମାଧ୍ୟମରେ ଗ୍ୟାସ୍ ଦିଆଗଲା, କିନ୍ତୁ ବର୍ତ୍ତମାନ ଦରଦାମ ବୃଦ୍ଧି ହେଇଗଲା, ଗ୍ୟାସ୍ ଦର ବୃଦ୍ଧି ହେଇଗଲା, କେତେ ପ୍ରଭାବ?
ବହୁତ ପ୍ରଭାବ ଗୃହିଣୀମାନଙ୍କ ଉପରେ ପଡ଼ୁଛି। ଯେହେତୁ ଗ୍ୟାସ୍ ଦର ବଢ଼ିଯାଇଛି, ସେଥିପାଇଁ ଆମେ ରାଜରାସ୍ତାରେ ଆଜି ଓହ୍ଲେଇଛୁ ସବୁ ନାରୀମାନେ। ଏଇଟା ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜୋନ୍ରେ ଆମର ଏଇ ଜାରି ରହିବ ରାଜରାସ୍ତାରେ ଆମର ଲେଡ଼ିଜ୍ ମାନଙ୍କର।
ରାଜରାସ୍ତାରେ ରହିବେ। ଆପଣମାନେ ଆସିଛନ୍ତି, ପ୍ରତିବାଦ କରୁଛନ୍ତି, ବିଶେଷ କ'ଣ ରହିଛି ଦାବି?
ଦେଖନ୍ତୁ, ଆମର କେନ୍ଦ୍ର ସରକାର ମୋଦି, ନରେନ୍ଦ୍ର ମୋଦି ସାର୍ ସବୁବେଳେ ମନ୍ କି ବାତ୍ କଥା କହୁଛନ୍ତି, କିନ୍ତୁ ଆମର ମହିଳାମାନଙ୍କର, ସାଧାରଣ ଲୋକଙ୍କର ମନର କଥା ବୁଝିପାରୁନାହାନ୍ତି। ସେଇଟା ବଡ଼ ଦୁଃଖର ବିଷୟ। ତେଣୁ ତାକୁ ଆମେ ପ୍ରତିବାଦ କରିକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଠିକ ଅଛି, ଆସିବି ଶତ୍ରୁଘ୍ନ ଆପଣଙ୍କ ପାଖକୁ। ପ୍ରତିକ୍ରିୟା ଆମେ ନେଉଥିଲେ ଏବଂ ଯେଉଁମାନେ ମହିଳା ବିଜେଡିର କର୍ମୀ ଅଛନ୍ତି, ନେତ୍ରୀ ଅଛନ୍ତି, ସେମାନେ ସମସ୍ତେ ବିକ୍ଷୋଭ କରୁଛନ୍ତି।